ସିସୋରକୁ 11ଟି ଡାକ୍ତରଖାନା ଦେଇଥିଲେ ରାଜ୍ୟ ସରକାର। ମୁହଁ ଖୋଲିଲେ ଦାମ, କହିଲେ ସଂସ୍ଥା ସହ ସଂଶ୍ଳିଷ୍ଟ ଥିଲେ ପ୍ୟାରୀମୋହନ। ପ୍ୟାରୀ କହିଲେ ତଥ୍ୟ ଥିଲେ ଦାମ ସିବିଆଇକୁ ଦିଅନ୍ତୁ। ଗୃହ ମନ୍ତ୍ରାଳୟର କଡ଼ା ଆଭିମୁଖ୍ୟ, ଫରେନ୍ ଫଣ୍ଡ ଆଣି ନିର୍ଦ୍ଧାରିତ ସମୟରେ ଆୟ ବ୍ୟୟ ହିସାବ ଦେଇନଥିବା 10,000 ଏନ୍ଜିଓଙ୍କୁ ନୋଟିସ୍, ଓଡ଼ିଶାର 643। କାଲିଠୁ ସ୍ୱଚ୍ଛ ଭାରତ ଅଭିଯାନର ଶୁଭାରମ୍ଭ। ଓଡ଼ିଶା ସ୍ଥିତି ନେଇ ଅସନ୍ତୁଷ୍ଟ ଜୁଏଲ, କହିଲେ କେନ୍ଦ୍ର ଯୋଜନା ପ୍ରତି ରାଜ୍ୟର ଧ୍ୟାନ ନାହିଁ। ବିଜେଡି କହିଲା ଅଭିଯୋଗ ଠିକ୍ ନୁହେଁ। କନ୍ଧମାଳରେ ଜୋର ଧରୁଛି ପ୍ରଚାର, ବିଜେଡିର ରୋଡ ଶୋ, ବିଜେପିର ସଭା ଓ କଂଗ୍ରେସର କ୍ୟାମ୍ପେନ୍। ସେପଟେ ବିଜେଡିରେ ମିଶିଲେ କଂଗ୍ରେସ କର୍ମୀ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ସିସୋର ସଂସ୍ଥା ସମ୍ପର୍କରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ସେ କହିଛନ୍ତି ସିସୋର ସରକାରଙ୍କ ପୃଷ୍ଠପୋଷକତା ଗ୍ରହଣ କରିଥିଲା। ସାଂସଦ ପ୍ୟାରୀମୋହନ ମହାପାତ୍ର ସିସୋର ସହ ସଂଶ୍ଳିଷ୍ଟ ଥିଲେ। ସିସୋରକୁ ତତ୍କାଳୀନ ସ୍ୱାସ୍ଥ୍ୟ ସଚିବଙ୍କ ଅଧୀନରେ ଥିବା ରାଜ୍ୟସ୍ତରୀୟ ଏନ୍ଜିଓ କମିଟି 11ଟି ଡାକ୍ତରଖାନା ଦେଇଥିଲା ବୋଲି ଦାମ କହିଛନ୍ତି।
ଜଏନ୍ କରିଯାଉଛନ୍ତି କନ୍ଧମାଳ। ସିସୋର ଭଳି ଗୋଟେ ସଂସ୍ଥା ସେ ସରକାରଙ୍କର ପାଟ୍ରନେଜ୍ କ'ଣ କଲା? ତାକୁ ପାଟ୍ରନେଜ୍ ଦିଆହେଲା। କେଉଁଠି ସେ କ'ଣ ଇଏ କରିବ, ଟୁରିଜିମ୍ ସ୍ପଟ୍ ନେଇକରି ତାକୁ ମ୍ୟାନେଜ୍ କରିବ, କେଉଁଠି ଡାକ୍ତରଖାନା ମ୍ୟାନେଜ୍ କରିବ, କେଉଁଠି ତାକୁ କ'ଣ ମକା ମଣ୍ଡି କରିବ ବୋଲି ଜମି ଦିଆ, ଏସବୁ କଥା କେତେ କୋଲ୍ଡ ଷ୍ଟୋରେଜ୍ ଦିଆହେଲା। ତେଣୁ ୟାକୁ ସରକାର ଦେଇଛନ୍ତି ମାନେ ପଦାଧିକାରୀ ମାନେ ଦିଅନ୍ତୁ ବା ମନ୍ତ୍ରୀ ଦିଅନ୍ତୁ, ଦିଆ ତ ହେଇଛି। Government is a continuous process, it is a collective responsibility. ତ ମନ୍ତ୍ରୀ ଦିଅନ୍ତୁ ବା ସେକ୍ରେଟାରୀ ଦିଅନ୍ତୁ, ଦିଆ ତ ହେଇଛି, ଆଉ କ'ଣ? ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କର ୟା ଦେହରେ ସଂଶ୍ଳିଷ୍ଟ ଅଛି ତାଙ୍କ ସାଙ୍ଗରେ।
କେମିତି ଆପଣ ଭାବୁଛନ୍ତି ସାଂସଦ ପ୍ୟାରୀମୋହନ?
ଆଁ?
କେମିତି ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ସିସୋର ସହିତ ସମ୍ପର୍କ?
ସେ ତାଙ୍କର ଅତ୍ୟନ୍ତ ଅନୁଗତ ଥିଲେ। ତାଙ୍କ ସାଙ୍ଗରେ ଗୋଟେ ଏମ୍ଓ କରିଛନ୍ତି ଉମରକୋଟରେ 100 ଏକର ଜାଗା।
କିଏ? ପ୍ୟାରୀମୋହନ ମହାପାତ୍ର?
ଗଭର୍ଣ୍ଣମେଣ୍ଟ ସହିତ ହେଇଛି ଏମ୍ଓ। ଏଠି କେତେ ଗୁଡ଼ିଏ ଟୁରିଜିମର କେତେ ଗୁଡ଼ିଏ ସଂସ୍ଥା ଦିଆହେଇଛି ଏବଂ ଗୋଟେ ସମୟରେ ଚେଷ୍ଟା ବି ଚାଲିଥିଲା ଭୁବନେଶ୍ୱର ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କକୁ ଦେବା ପାଇଁ, ମୁଁ ସେଇଟାକୁ ରାଜି ହେଲି ନାହିଁ। ତା ଦେହରୁ ସିସୋରକୁ 11ଟି ଡାକ୍ତରଖାନା ଦିଆହେଇଥିଲା, ତାକୁ ବାତିଲ କରାଗଲା। ସେତେବେଳେ ମୁଁ ତାଙ୍କୁ ପଚାରିଥିଲି, ତୁମେ ଏ ଡାକ୍ତରଖାନା ଗୁଡ଼ିକୁ ଇଏ କମ୍ପାନୀମାନଙ୍କୁ ବା ଇଏ ଏନ୍ଜିଓ ମାନଙ୍କୁ କାହିଁ ଦେଇଛ, ଗଭର୍ଣ୍ଣମେଣ୍ଟ ଅର୍ଡ଼ର କେଉଁଠି ଅଛି? ମୋତେ ସେତେବେଳେ କୁହାଗଲା ଯେ ଆମର ଏନ୍ଆର୍ଏଚ୍ଏମ୍ର ପ୍ରୋଭିଜନ୍ ଅଛି, ଆମ ଜିଲ୍ଲା ସ୍ତରରେ ଗୋଟେ ଏନ୍ଜିଓ କମିଟି, ଯାହା ଜିଲ୍ଲାପାଳ ଚେୟାରମ୍ୟାନ୍, ସେ ରେକମେଣ୍ଡ କରନ୍ତି, ଏବଂ ରାଜ୍ୟ ସ୍ତରରେ ଗୋଟେ ଏନ୍ଜିଓ କମିଟି ଅଛି, ଯାହା ସେକ୍ରେଟାରୀ ଚେୟାରମ୍ୟାନ୍, ସେ ତାକୁ ମଞ୍ଜୁର କରନ୍ତି। ସରକାରଙ୍କର ବା ମନ୍ତ୍ରୀଙ୍କର ଆଦେଶ ଦରକାର ହୁଏ ନାହିଁ। ମୁଁ ଏଠି ପ୍ରଶ୍ନ କରିଥିଲି ଯେ ତୁମର ଏ ଯେଉଁ ଏନ୍ଜିଓ କମିଟି ଇଏ କ'ଣ ସରକାରଙ୍କ ଉପରେ? ସେ କିଛି ଉତ୍ତର ମୁଁ ପାଇନଥିଲି। କେତେ ଟଙ୍କା ସିସୋରକୁ ଦେଇଛ ସେ କଥା ମୋତେ ବୋଧେ ସେ କହିନାହାନ୍ତି। ସବୁ କଥା ରେକର୍ଡ଼ରେ ଅଛି। କହିଲି ପୁରା ମନ୍ତ୍ରୀଙ୍କ ଅଜାଣତରେ ବୋଲି। ମୋ ସମୟରେ ତ ଦିଆହେଇନି, ମୁଁ ଆଗରୁ ଦିଆହେଇଥିଲା। ଆଗରୁ ତାକୁ ଯେତେବେଳେ ତର୍ଜମା କରି ମୁଁ ପଚାରିଲି, ତୁମେ ଆକୁ ସବୁ ଦେଇଛ, ଗଭର୍ଣ୍ଣମେଣ୍ଟ ଅର୍ଡ଼ର କାହିଁ, ମାନେ ମନ୍ତ୍ରୀଙ୍କ ଅର୍ଡ଼ର କାହିଁ?
ତାହେଲେ କିଏ ଦେଇଥିଲା?
ଆଁ?
କିଏ ଦେଇଥିଲା? ମନ୍ତ୍ରୀଙ୍କ ଅଜାଣତରେ କିଏ ଦେଇଥିଲା?
ସେକ୍ରେଟାରୀ, ଯିଏ ସେକ୍ରେଟାରୀ ଥିବ।
ସେପଟେ ଦାମଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ପ୍ୟାରୀମୋହନ ମହାପାତ୍ର। ସେ କହିଛନ୍ତି ଯଦି ଦାମଙ୍କ ପାଖରେ ଏ ସମ୍ପର୍କରେ ଠୋସ୍ ପ୍ରମାଣ ଥାଏ ତାହେଲେ ସେ ସବୁ ତଥ୍ୟ ସିବିଆଇକୁ ଦିଅନ୍ତୁ। ପ୍ୟାରୀ କହିଛନ୍ତି ମୁଁ ତଦନ୍ତକୁ ସ୍ୱାଗତ କରିବି, ତଥ୍ୟ ନଥାଇ ଏପରି କହିବାର କିଛି ମାନେ ନାହିଁ ବୋଲି ସେ କହିଛନ୍ତି। ଏପଟେ ସିବିଆଇ ନିକଟରେ ନିଜର ପାସପୋର୍ଟ ଦାଖଲ କରିଛନ୍ତି ବାଙ୍କି ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀ। ଗତକାଲି ହାଇକୋର୍ଟ ତାଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ ବେଳେ ସିବିଆଇ ପାଖରେ ପାସପୋର୍ଟ ଦାଖଲ ପାଇଁ ସର୍ତ୍ତ ରଖିଥିଲେ। ଏଟି ଲିଙ୍କ ମାମଲାରେ ଗତକାଲି ହାଇକୋର୍ଟ ପ୍ରଭାତଙ୍କୁ ଅକ୍ଟୋବର 13 ତାରିଖ ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ପ୍ରଦାନ କରିଥିଲେ। ଏହି ସମୟ ମଧ୍ୟରେ ସିବିଆଇ ତାଙ୍କୁ ଗିରଫ କରିପାରିବ ନାହିଁ। ସେହିପରି ରାଜ୍ୟ ବାହାରକୁ ଯିବାକୁ ହେଲେ ତଦନ୍ତକାରୀ ଅଧିକାରୀଙ୍କୁ ସୂଚନା ଦେବାକୁ ହାଇକୋର୍ଟ କହିଥିଲେ। ଏଟି ଗ୍ରୁପ ସହ ସମ୍ପର୍କ ଥିବା ନେଇ ତାଙ୍କ ନାଁରେ ଅଭିଯୋଗ ଆସିବା ପରେ ପ୍ରଭାତ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ଏ ସମ୍ପର୍କିତ ଶୁଣାଣି ପୂଜା ଛୁଟି ପରେ ହେବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଦେଶୀ ପାଣ୍ଠି ସଂଗ୍ରହ କରି ନିର୍ଦ୍ଧାରିତ ସମୟ ଭିତରେ ବାର୍ଷିକ ଆୟ ବ୍ୟୟ ହିସାବ ଦେଇନଥିବା ଦେଶର ପ୍ରାୟ 10,000 ସ୍ୱେଚ୍ଛାସେବୀ ସଂସ୍ଥା ବା ଏନ୍ଜିଓଙ୍କୁ ଗୃହ ମନ୍ତ୍ରଣାଳୟ ନୋଟିସ୍ ଜାରି କରିଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଗୁଡ଼ିକ ଭିତରେ ଅଛନ୍ତି ଓଡ଼ିଶାର 643ଟି ସଂଗଠନ। ଏମାନଙ୍କ ଲାଇସେନ୍ସ କାହିଁକି ବାତିଲ କରାନଯିବ ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦେବାକୁ କହିଛି ଗୃହ ମନ୍ତ୍ରଣାଳୟ। 3 ମାସ ତଳେ ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବି ରିପୋର୍ଟ ଦେଇ କହିଥିଲା, ବିଦେଶୀ ପାଣ୍ଠି ପାଉଥିବା ଏନ୍ଜିଓ ଗୁଡ଼ିକ ବିକାଶରେ ବାଧା ସୃଷ୍ଟି କରୁଛନ୍ତି।
ଏନଜିଓ ବା ଅଣସରକାରୀ ସଂଗଠନମାନଙ୍କର ଗତିବିଧି ଉପରେ କେନ୍ଦ୍ର ସରକାରଙ୍କ କଡ଼ା ନଜର। ଇଏ ହେଉଛି ପ୍ରାୟ 10,000 ଏନଜିଓଙ୍କୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଜାରି କରିଥିବା ସେହି ନୋଟିସ୍, ଯାହା ଓଟିଭିର ହସ୍ତଗତ ହୋଇଛି। ଆଉ ଏହି 10,000 ଏନଜିଓଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଶାର 643 ଏନଜିଓ। ଇଏ ହେଉଛି ସେମାନଙ୍କ ତାଲିକା। ଫରେନ୍ କଣ୍ଟ୍ରିବ୍ୟୁସନ ରେଗୁଲେସନ ଆକ୍ଟ FCRA 2010 ଏବଂ ଫରେନ୍ କଣ୍ଟ୍ରିବ୍ୟୁସନ ରୁଲ୍ସ 2011 ଅନୁସାରେ FCRA ଠାରେ ରେଜିଷ୍ଟ୍ରିଭୁକ୍ତ ସଂସ୍ଥା ଆର୍ଥିକ ବର୍ଷ ଶେଷର 9 ମାସ ମଧ୍ୟରେ ସେମାନଙ୍କ ବାର୍ଷିକ ବିବରଣୀ ଦେବା ବାଧ୍ୟତାମୂଳକ। ଏହି ବାର୍ଷିକ ବିବରଣୀରେ ଆୟ ବ୍ୟୟର ହିସାବ, ବାଲାନ୍ସ ସିଟ୍ ଓ ରିସିପ୍ଟ ଓ ପେମେଣ୍ଟ ଆକାଉଣ୍ଟ ରହିବା କଥା। ହେଲେ ଓଡ଼ିଶାର ଏହି 643 ଏନଜିଓଙ୍କ ସହ ପ୍ରାୟ 10,000 ସଂସ୍ଥା 2009-10, 2010-11 ଏବଂ 2011-12 ଆର୍ଥିକ ବର୍ଷରେ ବାର୍ଷିକ ବିବରଣୀ ଦେଇନଥିବା ଗୃହ ମନ୍ତ୍ରଣାଳୟ ଦର୍ଶାଇଛି। ତେଣୁ ଧାର୍ଯ୍ୟ ସମୟ ଭିତରେ ଆନୁଆଲ ରିଟର୍ଣ୍ଣସ ଦାଖଲ କରିନଥିବା ଏନଜିଓ ମାନଙ୍କର ରେଜିଷ୍ଟ୍ରେସନ କାହିଁକି ବାତିଲ କରା ନଯିବ ସେ ନେଇ ତୁରନ୍ତ ସ୍ପଷ୍ଟୀକରଣ ଦେବାକୁ କୁହାଯାଇଛି। ନୂଆ ସରକାର ଗଠନ ପରେ ଗତ ଜୁନ ମାସରେ ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବିର ଏକ ରିପୋର୍ଟରେ ଫରେନ୍ ଫଣ୍ଡ ସଂଗ୍ରହ କରୁଥିବା ଏନଜିଓଙ୍କର କାର୍ଯ୍ୟକଳାପ ନେଇ ପ୍ରଶ୍ନ ଉଠାଯାଇଥିଲା। ଏମାନଙ୍କ କାର୍ଯ୍ୟକଳାପ ବିକାଶମୂଳକ କାମରେ ବାଧା ସୃଷ୍ଟି କରୁଥିବା କୁହାଯାଇଥିଲା। ଓଡ଼ିଶାର ପସ୍କୋ ଓ ବେଦାନ୍ତ ଭଳି ମେଗା ପ୍ରକଳ୍ପ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରାଯାଇ ଏହାର ଅଗ୍ରଗତି ଦିଗରେ ବାଧା ଅଣାଯାଇଥିବା ନେଇ ମଧ୍ୟ ରିପୋର୍ଟରେ ଉଲ୍ଲେଖ ଥିଲା। ଏସବୁ ପରେ ଏବେ ଦେଶ ତଥା ରାଜ୍ୟରେ ବିଦେଶୀ ପାଣ୍ଠି ପାଉଥିବା ଏନଜିଓଙ୍କୁ ନେଇ ପ୍ରଶ୍ନ ଉଠିଛି। ତେବେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଏହି ନୋଟିସରେ କୁହାଯାଇଛି ଯେ ତାଲିକାଭୁକ୍ତ କୌଣସି ସଂସ୍ଥା ଯଦି ବାର୍ଷିକ ବିବରଣୀ ଦାଖଲ କରିସାରିଥିବେ, ତେବେ ସେମାନେ ଏ ସମ୍ପର୍କିତ ଡକୁମେଣ୍ଟ ଦାଖଲ କରିବେ। ଫରେନ୍ କଣ୍ଟ୍ରିବ୍ୟୁସନ ରେଗୁଲେସନ ଆକ୍ଟ ବା FCRA ଅନୁଯାୟୀ ଯଦି ଗୋଟିଏ ଏନଜିଓ କୌଣସି ବର୍ଷ ବିଦେଶରୁ କିଛି ଅନୁଦାନ ପାଇନାହିଁ, ତେବେ ତାକୁ ନିଲ୍ ରିଟର୍ଣ୍ଣ ଦେବାକୁ ପଡ଼ିବ। FCRA ଆକ୍ଟରେ 42,529 ଏନଜିଓ ପଞ୍ଜୀକୃତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏଥିରୁ 10,331ଟି ଏନଜିଓ ସେମାନଙ୍କ ରିଟର୍ଣ୍ଣ ଦାଖଲ କରିନାହାନ୍ତି। Bureau report, OTV.
ওই ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନା। ଏନ୍ଜିଓଙ୍କୁ ନୋଟିସ୍, ଏଥିରେ ସାମିଲ ହେବେ ଏଡ୍ ଆଟ୍ ଆକ୍ସନର ଆଞ୍ଚଳିକ ମୁଖ୍ୟ ଓମି ଡାନିଏଲ, ଉତ୍କଳ ଭାରତ ପାର୍ଟି ସଭାପତି ଖାରବେଳ ସ୍ୱାଇଁ ଏବଂ ନାଲକୋର ପୂର୍ବତନ ସିଏମ୍ଡି ଚିତ୍ତରଞ୍ଜନ ପ୍ରଧାନ। ଅକ୍ଟୋବର 15ରେ କନ୍ଧମାଳ ଲୋକସଭା ଉପନିର୍ବାଚନ ପ୍ରଚାର ପାଇଁ ହାତରେ ଆଉ 12 ଦିନ। ତେଣୁ ଜମି ଆସିଲାଣି ପ୍ରଚାର। କିଏ ରୋଡ୍ ଶୋ କରୁଛି ତ କିଏ ବୁଲୁଛି ଘରକୁ ଘର। କନ୍ଧମାଳରେ ଡେରା ପକାଇଛନ୍ତି ତିନି ପ୍ରମୁଖ ଦଳର ହେଭିୱେଟ୍।
ଦଶପଲ୍ଲାରେ ବିଜେଡି ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ରୋଡ ଶୋ, ସାଙ୍ଗରେ ମନ୍ତ୍ରୀ, ବିଧାୟକ ଓ ଅନ୍ୟ ନେତା। ମହାବୀର ମନ୍ଦିରରୁ ରୋଡ ଶୋ ବାହାରି ସଭା କରାଯାଇଥିଲା ହାଟ ପଡ଼ିଆରେ। ଦଶପଲ୍ଲାର ନୂଆ ଗାଁରେ ମଧ୍ୟ ପ୍ରଚାର କରିଥିଲା ଦଳ। ସେପଟେ ଫୁଲବାଣୀରେ ହୋଇଥିଲା ମହିଳା କର୍ମୀ ସମାବେଶ।
ମହିଳା ଭୋଟର ନବୀନ ପଟ୍ଟନାୟକଙ୍କ ଦଳ ବିଜୁ ଜନତା ଦଳ ସହିତ ଅଛି। ଆମେ ନିଶ୍ଚିତ ଭାବରେ ଯେତିକି ଭୋଟ ଗତ ଥର ପାଇଥିଲୁ ତାଠାରୁ ଅଧିକା ଭୋଟ ପାଇବୁ। ମା ଭଉଣୀମାନଙ୍କର ସହଯୋଗ ଅଧିକ ମିଳିବ। ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ଶଙ୍ଖ ଚିହ୍ନରେ ସେମାନେ ଭୋଟ ଦେବେ ବୋଲି ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି।
ଏପଟେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ବିଜେପିର ନିର୍ବାଚନୀ ସଭା। ଦଳୀୟ ପ୍ରାର୍ଥୀ ରୁଦ୍ରମାଧବ ରାୟଙ୍କ ପାଇଁ ଭୋଟ ମାଗିଥିଲେ ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓ ଏବଂ ଅନ୍ୟ ବରିଷ୍ଠ ନେତା। ସେପଟେ ପଲସାଗରା ଓ ବାଲିଗୁଡ଼ାଠାରେ ହୋଇଥିଲା କର୍ମୀ ସମାବେଶ।
କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାଙ୍କୁ ଭୋଟ ଦେଇକରି ଜିତାନ୍ତୁ। ନରେନ୍ଦ୍ର ମୋଦିଙ୍କ ହାତ ମୁଠା ଆଉ ଟାଣ ହଉ ଏବଂ ଓଡ଼ିଶାର ପ୍ରଗତିରେ ରୁଦ୍ରବାବୁ ଅଂଶଦାର।
ଏପଟେ କଂଗ୍ରେସ ବି ପଛରେ ନାହିଁ। ପ୍ରଚାର ପାଇଁ ଫୁଲବାଣୀରେ ପହଞ୍ଚିଛନ୍ତି ପିସିସି ସଭାପତି ଜୟଦେବ ଜେନା। ପ୍ରାର୍ଥୀ ଅଭିମନ୍ୟୁ ବେହେରାଙ୍କ ସହ ସେ ଫୁଲବାଣୀରେ ପ୍ରଚାର କରିଛନ୍ତି। ଦଳର ଅନ୍ୟ ନେତା ବି ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ କରିଛନ୍ତି।
ଆମର କର୍ମୀ, ଆମର ଲୋକ, ଆମର ଯୁବ କଂଗ୍ରେସ ପିଲା, ଆମର ଛାତ୍ର କଂଗ୍ରେସ ପିଲା, ଆମର ନେତାମାନେ ସିଧାସଳଖ ଯାଇକି ଭୋଟରଙ୍କ ପାଖରେ ପହଞ୍ଚିବେ, ଏବଂ ସମୁଦାୟ ନିୟନ୍ତ୍ରଣକୁ ଦେଖିବା ପାଇଁ ଆଜିଠାରୁ ମୁଁ ପୁରାପୁରି 13 ତାରିଖ ପର୍ଯ୍ୟନ୍ତ ଏଇଠି ରହିବି, ସମସ୍ତ କଥାକୁ ପରିଚାଳନା କରିବା ପାଇଁ।
Bureau report, OTV.
ବିଜେଡିରେ ଯୋଗଦେଲେ ଜନମୋର୍ଚ୍ଚା ଉପସଭାପତି ରାଜେନ୍ଦ୍ର ସିଂ। ସେ ଆଜି ନବୀନ ନିବାସରେ ପହଞ୍ଚି ବିଜେଡିରେ ମିଶିଛନ୍ତି। ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି। ସେହିପରି କନ୍ଧମାଳ ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ପବିତ୍ର ମୋହନ ପ୍ରଧାନ, ପୂର୍ବତନ ସମ୍ପାଦକ ସୁଦର୍ଶନ ବେହେରା ଓ ବହୁ ବରିଷ୍ଠ କଂଗ୍ରେସ କର୍ମୀ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି।
I am delighted that several important leaders from Kandhamal district have joined the Biju Janata Dal today. I am very glad to welcome back Shri Rajendra Prasad Singh, a very important union leader. I'm sure we'll do a lot of good work together.
କାଲିଠୁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହେବାକୁ ଯାଉଥିବା ବେଳେ ଏବେ ଆସନ୍ତୁ ଦେଖିବା ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କେମିତି ଅଛି ବାସ୍ତବ ସ୍ଥିତି।
ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଚାରିଆଡ଼େ ଚାଲିଛି ଜୋରସୋରରେ ପ୍ରୟାସ, କିନ୍ତୁ ଦେଖନ୍ତୁ ପୁରୀ ଚକ୍ରତୀର୍ଥ ବେଳାଭୂମିର ବାସ୍ତବିକ ଚିତ୍ର।
ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପୁରୀ ସହରର ଚକ୍ରତୀର୍ଥ ରୋଡ ବେଳାଭୂମି ବିଛାଡ଼ି ହୋଇ ପଡ଼ିଛି ଅଳିଆ ଆବର୍ଜନା। କେଉଁଠି କେଉଁଠି ପଚା ପାଣି, ଅନାବଶ୍ୟକ ସାମୁଦ୍ରିକ ଜୀବଙ୍କ ଅଂଶ ପଡ଼ି ଏବଂ କାଉ ଚିଲ ଉଡ଼ି ପରିବେଶ ପୁରା ପୂତିଗନ୍ଧମୟ।
ସ୍ୱଚ୍ଛ ଅଭିଯାନ ଯେଉଁ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁଟା କରାଯାଇଛି, ଏଇଟା ବହୁତ ଉଚ୍ଚ କୋଟିର ଏବଂ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଦେଖିବାକୁ ଗଲେ ସେଇଟା କେତେ ଦୂର କାର୍ଯ୍ୟକାରୀ ହେଉଛି ସେଇଟା ଆମେ ଜାଣିବା ଦରକାର, ଜନସାଧାରଣଙ୍କ ପାଖରେ ପହଞ୍ଚିବା ଦରକାର।
ଆଉ ଇଏ ରାଜଧାନୀ ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡ। ଚାରିଆଡ଼େ କୁଢ଼ କୁଢ଼ ମଇଳା, ତାରି ଭିତରେ ଯାଆସ କରୁଛନ୍ତି ହଜାର ହଜାର ଯାତ୍ରୀ। ଆଉ ଇଏ ଧବଳ ଟଗର କୁହାଯାଉଥିବା କଟକ ସହର ଛତ୍ରବଜାର ପରିବା ମଣ୍ଡିର ପରିବେଶ। ଆଉ ଇଏ ବାଦାମବାଡ଼ି ବସଷ୍ଟାଣ୍ଡ।
ଗଳି କନ୍ଦି, ଏପରିକି ବରମୁଣ୍ଡା ବସଷ୍ଟାଣ୍ଡ ମଧ୍ୟ ସେଥିରୁ ବି ବାଦ ପଡ଼ୁନି ଯେ ଏମିତି ଅଳିଆ ଆବର୍ଜନା ହେଲେ ଆମେ ସ୍ୱାସ୍ଥ୍ୟ ପକ୍ଷେ ଆମର ଅହିତ ହେବ ନିଶ୍ଚିତ ଭାବରେ।
ପରିବେଶଟା ବହୁତ ଖରାପ, ମାନେ ଦୂଷିତ ହେଇଯାଏ। ତା ଭିତରୁ ବସ୍ ଏଣ୍ଟ୍ରି କରିପାରେନି, ଲୋକମାନେ ବି ଏଣ୍ଟ୍ରି କରିପାରନ୍ତି ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି।
ସେହିପରି ରାଉରକେଲା ରେଳ ଷ୍ଟେସନ ଆଖପାଖ ଅଳିଆ ଆବର୍ଜନାରେ ଭର୍ତ୍ତି। ସ୍ୱଚ୍ଛ ଭାରତ ଅଭିଯାନ ପୂର୍ବରୁ ଏଠି ଆରମ୍ଭ ହୋଇଛି ସଫେଇ।
ସପ୍ତାହକେ 3 ଥର ହଉ, ନହେଲେ ସପ୍ତାହକେ 4 ଥର ହଉ, ଯାହାହେଲେ ଏଇଟା ସବୁଦିନ ପାଇଁ ଚେଷ୍ଟା କରିବାକୁ ପଡ଼ିବ।
କୋରାପୁଟ ଜିଲ୍ଲା ଜୟପୁର ସହରରେ ମଧ୍ୟ ଜିଲ୍ଲା ବିଜେପି ପକ୍ଷରୁ ସଫେଇ କରାଯାଇଛି। ଦେଖିବାର କଥା ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନ ସଫଳ ହେଉଛି କେତେ। Bureau report, OTV.